ଏଇଟା କୋଉଠି ନେଇକି ଆଇଲୁ?
ସେଇଠୁ ଗଡ଼ିଆରୁ।
ଏବେ ଅନା ଏବେ ଗାଜନା, ଏ ସବୁ କୋଉଠି ପାଣି ଥିଲା, ସେଇଥିରୁ ଧରି ପଳେଇଛି।
ସିଙ୍ଗି।
ଏଇଟା ମରିଗଲେ ନା ବି ବଞ୍ଚି?
ନା ମ, ମରି ସେ ଉଡୁଛନ୍ତି କଙ୍କଡ଼ା, କଙ୍କଡ଼ା ମା।
ନା, ସେ ବୋତଲରେ ସବୁ ଧରିକି ନେଇକି ପଳେଇଛନ୍ତି। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 8ଟା ବାଜିଲାଣି। ଆଜି ଟିକେ ବେଣୁସୁ ଉଠି ପଡ଼ିଛି। ଆଖି ପାଖି ଗୁଡ଼ା ତଥାପି ପଡ଼ୁଛି, ବେଣୁସୁ ଉଠି ପଡ଼ିଛି ନା ସେଥିପାଇଁ। ଆଉ ଦୁଇଟା ସକାଳୁ ଛୁଇଁ ସ୍କୁଲ ପଳେଇଛି, ଆଉ ଗୋଟେ ତାରେ ପଳେଇ ଯାଇଛି। ସକାଳୁ ସକାଳୁ ଚୁଟି କାଟି ଦେଇକି ପଳେଇଛି। ଆଉ ଓ କାଲି କାଟିଛି, କାଲି ରାତିରେ କାଟି ଦେଇଛି। ଦେଖିଆ ଟିକେ, ଦେଖିଆ ଟିକେ, ସେ ବୁଲାନି ଦେଖିଆ। ବେ ଅନା ଏବେ ଗାଜନା ଚୁଟି ଗୁଡ଼ା କାଟିଛି, ତାକୁ ଗୋଟେ ଛେଉଟିଆ କରି କାଟିଛି। କାହା କତିରେ କାଟିଲୁ? ତୁ ସକାଳୁ ସକାଳୁ କୁଆଡ଼େ ପଳେଇଲୁ ଭାଇ? ତୁ ସକାଳୁ ସକାଳୁ କୁଆଡ଼େ ଆଇଛୁ ଭାଇ? ତା ନା ଚାଲ, ମୁଁ ଯାଇ ବିଛଣା ଗୁଡ଼ା ଉଠେଇ ଦିଏ, ବିଛଣା ଗୁଡ଼ା ପଡ଼ିଛି। ଭାଇ, କ'ଣ କରୁଛୁ ତୁ? ସିଟ୍ ଉପରେ କେମିତି ଆଇଲୁ? ଗାଡ଼ି ଚଲେଇବୁ? ଇଲୁ ଲୁ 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 ଲୁ, ଅନା ଅନା ଗାଜନା, ସେ କ'ଣ ହେଉଛି ନା ପଡ଼ିବ ଏଇ ସେ ନଉଟିକି ତଳେ। ସେ କେମିତି ପଳେଇ ଯାଇଛି ଗାଡ଼ି ସିଟ୍ ଉପରକୁ। ଚଲେଇବୁ ଗାଡ଼ି? ଚଲେଇବୁ ସଙ୍ଗୁ? ଚଲେଇବୁ? ଯାଉନି, ସେ ହ୍ୟାଣ୍ଡେଲ୍ କତିକି ଯା, ହ୍ୟାଣ୍ଡେଲ୍ କତିକି ଯା, ଚଲେଇବୁ। ଏଠି କ'ଣ ସୁବିଧା ହେବ? ସେ ତାର କେମିତି ଏଇପଟେ ଚଢ଼ିକି ପଳେଇ ଯାଉଛି ଉପରକୁ। ତଳକୁ ଯିବୁ କି? ଆଉ ସେଇଠି ବସ୍ତା, ଉଞ୍ଚା ଜାଗା ବସ୍ତା। ହଁ, ସେଇଠି ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଏଇଠି ପାଲଟା ବଡ଼ ହେଇଯାଉଛି ଆକ୍ଚୁଆଲି। ଛୋଟ ପାଲଟା ହେଇଥାନ୍ତେ ଠିକ୍ ସାଇଜ୍ ହୁଅନ୍ତା। ତାହେଲେ ଆଜି ବି ଧାନ ଗୁଡ଼ା ସବୁ ଶୁକେଇମୁ, କାହିଁକିନା ଟୋଟାଲି କାଲି ଅଧିକ ସମୟ ଶୁକେଇ ହେଲାନି। ଆଜି ବି ପାଗ ନରମ ପାଗ, ଖରା ଆସିନି ଏତେ ପର୍ଯ୍ୟନ୍ତ। ଡେଲି ଟିକେ ଟିକେ ଶୁକେଇ ଦେଲେ ସେଗୁଡ଼ା ଶୁଖିଯିବ। ଏ ପାଲଟା ଛୋଟିଆ ପାଲଟା ହେଇଥିଲେ ହେଇଥାନ୍ତା ବଢ଼ିଆ। ଆଉ ନ ଲମ୍ବେଇନେ ହେବ କେମିତି? ଅଳ୍ପ ଧାନ, କିନ୍ତୁ ପାଲଟା ଏକ୍ସେସ୍ ବଡ଼ଟେ, ତାକୁ ପୁରା ମୋଡ଼ିକି ଭାଙ୍ଗ କରିବାକୁ ପଡ଼ୁଛି। ଏ ଯେଗୁଡ଼ା ଖାଇଦିଏ, ଭୋକ ଲାଗିଲାଣି। କାଲି ଯେଉଁ ଚିକେନ୍ ହେଇଥିଲା, ଆଜି ସୋମବାର କେହି ଖାଇବେନି, ମୁଁ ଏକା ହିଁ ଖାଇବି। ଏଗୁଡ଼ା ବାଲେଶ୍ୱର ଖାଇବା ଖିଆ ହେବ, ଚିକେନ୍ କଷା, ତା ସହିତ ହେଉଛି ମୁଢ଼ି। ମୁଁ ଦୁଇଟା ମିକ୍ସ କରିଦିଏ, ତାପରେ ଖିଆ ହେବ। ଆସିଗଲୁ? ନଈ ପାଣି ଛାଡ଼ିଲା, ତମେ ତ କ'ଣ ପଚାରିଲେ ନା ନଈ ପାଣି ହେଇଥିଲା?
କିଏ ପଚାରିଲା?
କେହି ପଚାରିଲେନି? ଏ ହେ।
ସାଙ୍ଗ ତ ହଉଛନ୍ତି।
ଆଉ କ'ଣ ନଈ ପାଣି ହେଲା ବୋଲି ସାଙ୍ଗ ହେଇନଥାନ୍ତେ କି? ତମ ଦିଦି କି ତମ ସାର୍ କେହି ପଚାରିଲେନି ନଈ ପାଣିରେ କେଉଁଠି ଥିଲ, କେମିତି ଥିଲ? ଏ ତମ ସାର୍ ଗୁଡ଼ା ଭଲ ନୁହଁ।
ଭଲ।
ଭଲ ପଢ଼ୁଛନ୍ତି।
ଆମେ ବୁଝିପାରୁଛୁ।
ହଁ, ତୁ କେତେବେଳେ
ବୁଝିପାରୁଛୁ, ଖେଳ ବୁଝିପାରୁଛୁ।
ଓ, ଖେଳଟା ଖେଳରେ ବୁଝିପାରୁଛୁ, ପାଠରେ ବୁଝିପାରୁନୁ। ତୁ ଏଇଟା ମୂର୍ଖଟା ଆସୁ ତୁ। କହିଲା ଖେଳରେ ବୁଝିପାରୁଛି, ଖେଳ ଗୁଡ଼ାକ ବୁଝିପାରୁଛି, ପାଠ ଗୁଡ଼ା ବୁଝିପାରୁନି। ଆଉ ତୁ କ'ଣ ଯାଇଥିଲୁ, କ'ଣ ପଢ଼ିକି ଆଇଲୁ? ପଢ଼ିଦେଲୁ?
କାଲି ପଡ଼ିଥିଲା ଏଇଗୁଡ଼ା।
କାଲି ବା ତୁ ନେଇଗଲୁ ସେ ଚୁପା ଚିପ୍ସ, ସେ କେକ୍ ଗଲା ସରନ୍ତାନି ବୋଧେ। ହୁଁ, କାଲି ଆସି ଭଲ ଜିନିଷ ଗୁଡ଼ା ନେଇକି ପଳେଇଛି, ଆଜି ପୁଣି ଆସିକି କରୁଛି। ଆଜିକାଲି ମିକ୍ସଚର୍ ଗୁଡ଼ା ଅଛି, ସେଠୁ କାଲି ଖାଇଦେଲେ ସବୁ ଯାକ। ସେ କେକ୍ ଫେକ୍ ଯାହା ଥିଲା ସବୁ ଖାଇଦେଲେ। ସମୋସା ଏଇଟା ବି ଅଳ୍ପ ଥିଲା ତା ଦେହରେ। ବାକି ମୁଁ ଏଖୁଣା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଏଖୁଣା କରିଦେବି, ମୋ ଟେନସନ୍ ଯିବ। ସାରିଦିଏ ଜଲ୍ଦି ଜଲ୍ଦି, ଆଉ ଅଳ୍ପ ଅଛି। କଙ୍କଡ଼ା ବିଛାଟା କେଉଁଠି ଆଇଲା ଏଇଟା? ହେଲା ଫୋପାଡ଼ି। ତୁ କ'ଣ କରିକି ଆଜି? ତୋ ନାଁରେ ଗୋଟେ କମ୍ପ୍ଲେନ୍ ଆଇଛି। କ'ଣ କରିଛି ଜାଣିଛୁ ନା? ତା ପଚାରନୁ, କହିବନି ସେ। ରାହୁଲ, କହ, କ'ଣ କରିକି ଆଇଛି? କ'ଣ କରିକି ଆଇଛି କହ। ସେଇ ଯେଉଁ ଏଠି ନା ଇଟା ଘରେ, ଇଟା ଭାଟି ଘରେ ଯାଇ ହଗି ଦେଇକି ପଳେଇ ଯାଇଛି। ଏଇ ଯେଉଁ ରିଙ୍କୁ ଇଟା ଭାଟି ଘରେ। ହଁ, ସେଇଠି ଯାଇ ହଗି ଦେଇକି ପଳେଇ ଯାଇଛି। ତୋତେ ଆଉ ଗୋଟେ ଜାଗା ମିଳିଲାନି? ଆଁ, ତୁ ଆଉ ଗୋଟେ ଜାଗା ଦେଖିବାକୁ ପଳେଇଆ। ଯାଇ ସେଠି ହଗି ଦେଇକି ପଳେଇ ଯାଇଛି। ପୁରା ତା ଗୋଡ଼ ଚିହ୍ନ ପଡ଼ିଯାଇଛି, ସେ ତା ଚିହ୍ନ ଜଣା ପଡ଼ିଗଲା। ପଟୁ ପଡ଼ିଛି ନା, ତା ଛୋଟ ଛୋଟ ପାଲ ଜଣା ପଡ଼ିଯାଇଛି। ଆଉ ସେଠି କେହି ଯିବେନି। ଏତେ ପଡ଼ିଛି, ଏତେ ଜାଗା ପଡ଼ିଆ ପଡ଼ିଆ ପଡ଼ିଛି, ତୋତେ କୋଉଠି ମିଳିଲାନି? ଯାଇ ସେ ଘର ଭିତରଟାରେ ହଗି ଦେଇକି ପଳେଇ ଯାଇଛି। ସେଠି ଲୋକ କାରବାର କରୁଛନ୍ତି, ନଈ ପାଣି ଛାଡ଼ିଛି ବୋଲି ଯାଉନଥିଲେ। ଇଏ ଯାଇକି ସେଠି ହଗି ଦେଇକି ପଳେଇ ଦୁଇଥର ଯାଇଛି ନା? ଆଉ ତୁ ଯାଇଥିଲୁ, ତୋତେ ଏତେ ଜାଗା ଏଇଠି ଏତେ ପଡ଼ିଛି, ଏତେ ଜାଗା ତୋତେ ମିଳିଲାନି? ଯାଇ ଘର ଭିତରେ ହଗି ଦେଇକି ପଳେଇ। ସେଇ ଜାଗାଟାରେ କାରବାର କରୁଛନ୍ତି, ସେଇଠି ଯାଇ ହଗି ଦେଇ, ଚାପିକି ହଗି ଦେଇକି ପଳେଇ ଯାଇଛି ସେ ଘର ଭିତରେ। ଏଇଟା କୋଉଠି ନେଇକି ଆଇଲୁ?
ସେଇଠୁ ଗଡ଼ିଆରୁ।
ଏବେ ଅନା ଏବେ ଗାଜନା, ଏ ସବୁ କୋଉଠି ପାଣି ଥିଲା, ସେଇଥିରୁ ଧରି ପଳେଇ ସବୁ। କି ମାଛ ବି?
ସିଙ୍ଗି ଛୁଆ।
ଗାଇ, କଳାଟା ହଉଛି ସିଙ୍ଗି ମାଛଟି।
ଏଇ ମୋର ଅଛି ସିଙ୍ଗି।
ଏଟା ମରିଗଲେ ନା ବି ବଞ୍ଚି?
ନା ମ, ମରି ସେ ଉଡୁଛନ୍ତି କଙ୍କଡ଼ା, କଙ୍କଡ଼ା ମା।
ନା, ସେ ବୋତଲରେ ସବୁ ଧରିକି ନେଇକି ପଳେଇଛନ୍ତି। ଆଉ ଏଟା ନେଇ କ'ଣ କରିବ ତାକୁ?
ବଞ୍ଚେଇବୁ, ବଡ ହବ, ବଡ଼ ବଡ।
ସେ ସିଙ୍ଗି ଗୁଡ଼ା ଦେଖୁଛୁ ନା? ସିଙ୍ଗି ଗୁଡ଼ାକ ବଡ଼ ବଡ଼ ହେବେ, ସେଇଗୁଡ଼ା ଛାଡ଼େ। ଏଇଟା ସିଙ୍ଗି ନୁହେଁ, ଏଗୁଡ଼ା ମାଗୁର ଗୁଡ଼ାକ।
ବିଚକୁ।
ଏଇଟା ମାଗୁର ଗୁଡ଼ା।
କଳା କଳା।
କେଜାଣି, ମୁଁ ବି ଜାଣିନି, ମୁଁ ବି ଚିହ୍ନି ଶିଖିନି। ସିଙ୍ଗି ମାଗୁର ଦୁଇଟା ଏକା ଭଳିଆ ଦେଖିବାକୁ।
ଗାଇଜ, ଏଇକ୍ଷିଣା ଆମେ ଆସିଛୁ ଟିକେ ପାଣି ଦେଖିବାକୁ। ମୁଁ ଆସିକି ଯାଇସାରିଲିଣି, ଚୁଇଁ ଆସିନି। ନଈ ପାଣି ଆସିଲା ଦିନଠାରୁ ଟୋଟାଲି ଆସିନି। ଇଏ ରାସ୍ତା ଗୁଡ଼ା ଏତେ ପର୍ଯ୍ୟନ୍ତ ବି କାଦୁଅ କମିନି। ଦେଖିକି ଆସ, ନହେଲେ କାଦୁଅ ପଟୁ ପୁରା ଦେଖୁଛୁ ନା କୁଆଡ଼େ ହେଇଛି। ଭାଇ, ଏଟା କୁଆଡ଼େ ପଳେଇଲି? ତୁ କୁଆଡ଼େ ଆଇଲୁ? ନଈ ତୋତେ କିଏ କହିଲା ଆସିବାକୁ? ଆମେ ଆଇଛୁ, ସେ ଆମ ପଛେ ପଛେ ପଳେଇଛୁ ମାମୁଲି କରିବା। ଦେଖୁଛୁ ନା ନଈ କୋଳା ହେଇଛି? ଦେଖି, ନଈଟା କୋଉଠି ଥିଲା କଣ? ନଈ କୋଉଠି ଥିଲା? କଡ଼କୁ ଜାନା।
ସେଠି ଥିଲା ପାଣିଟା।
ଏଟା ବା ସବୁ ଖାଇଯାଇଛି ମାଟି, ଦେଖୁଛୁ ନା ଘୋଳା ହେଇଛି।
କେଶ ଭାଇ ନେଇଯାଏ ତଳକୁ।
ସବୁ ନେଇକି ପଳେଇଛି ସବୁ। ଗାଇଜ, ପାଣି ବହୁତ କମିଯାଇଛି। ଆମେ ସେଇଦିନ ଯେଉଁ ଆସିଥିଲୁ କେତେ ପାଣି ଥିଲା। ଭାଇ, ତୁ ଆସିବୁ ନା ଇଆଡ଼େ? ତୁ ଇଆଡ଼େ ଇଆଡ଼େ, ତୋର ପୁଣି କିଛି ହବ, ଆମର ଏଇଠି ହଇରାଣ ହବୁ। ତୁ ମନେ ମନେ ଚାଲି ଯାଇଛି ପଛ ପଛ, ଇଆଡ଼େ ଉପରକୁ ଆସିବୁ। ଚାଲି ଯାଉଛି ମନେ ମନେ। ଘରକୁ ଯା ନା, ଆଉ ତୋର ଏଇଠି ଥିବୁ, ଆମ ସହିତ ଯିବୁନି।
ନଈ ପାଣିଟା ସେଠି ଥିଲା, ଏଇଠୁ ଚଢ଼ିକି ନେଇଯାଇଛି। ଦେଖିଲି ପୁରା ମିଶି ଥିଲା, ଏখানে ପଥରଟା ଅଛି।
ଏଇଟା ପଥର ନୁହେଁ, ମାଟି ଗୁଡ଼ାକ। ଆରଥର ନଈରେ ସେ ଯେଉଁ ବନ୍ଧଟା ବାନ୍ଧିକି ରଖିଥିଲେ, ଏଇ ସେ ବନ୍ଧ ସହିତ କୁଆଡ଼େ ପଳେଇଛି। ବନ୍ଧ ବି କୁଆଡ଼େ ପଳେଇଛି, ଖାଲି ସେ ରସିଟା ବନ୍ଧା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟଟା। ଏଇ ବନ୍ଧା ହେଇଥିଲା ବୋଲି ରସିଟା ବି ଟାଣି ନେଇଯାଇଛି ପୁରା। ଇଲେକ୍ଟ୍ରିକ୍ ଖୁଣ୍ଟଟା ବେଣ୍ଡ ହେଇଛି ସେଇଥିପାଇଁ, ନହେଲେ ଏ ଇଲେକ୍ଟ୍ରିକ୍ ଖୁଣ୍ଟଟା ଭଲ ଥିଲା।
ରସିଟା ଇଆଡ଼େ ଅଛି।
ହଁ, ବନ୍ଧା ହେଇଥିଲା ବା। ଆଉ ପଳେଇଆ, ଗରମ ହେଲାଣି। ଗାଇଜ, ମେଘଟା ହେଭି ହିସାବରେ ଆଇଲାଣି ପୁରା ଉଠେଇକି। ଜଲ୍ଦି ଜଲ୍ଦି ଡ୍ରେସ୍ ନେଇଯା ଭିତରକୁ। ଶୁଖିଛି ନା ଏଗୁଡ଼ା? ମେଘଟା ଆଇଲାଣି, ହବ ଯାହା ଲାଗୁଛି। ଏ ମୁଁ ଗେଞ୍ଜିଟା ପିନ୍ଧି ଗାଧେଇକି ଆସିଲି, ଏଖିଣା ଖାଲି ଦେହରେ ବୁଲୁଛି। ଏଇ ଟ୍ୟୁବୱେଲଟା ସଜଡ଼ା ହବ, ଲୋକ ଆସିଛନ୍ତି ସଜାଡ଼ିବାକୁ, ଗାଡ଼ିରେ ଆସିଛନ୍ତି। ଗାଇଜ, ସେ ପାଇପଟା ଟୋଟାଲ୍ ନଷ୍ଟ ହେଇଯାଇଛି, ଉପର ପାଇପଟା ଚେଞ୍ଜ ହବ। ଏ ଆସିଲା ପବନ, ଆସିଗଲା ପବନ, ଆସିଗଲା। କେତେ ଜୋରେ ପବନ ଦେଲାଣି ଦେଖୁଛୁ ନା? ମେଘଟା ହବ ଉଠିକି ଆସି ବାଗି। ବଢ଼ିଆ ପବନ ଦଉଛି। ଦେଖିଆ ଦେଖିଆ ଧନ, କେତେଟା ପତ୍ର ଧରିବ। ଗୋଟେ କେତେ ମାନେ ଧରିପାରିଲିନି। ଜାଣେ ମେଚେ ପତ୍ର ଉଡ଼ିକି ଆଉଛି, ପବନଟା ଦଉଛି, ଦେଖାଉନି କ୍ୟାମେରାରେ। ସିଏ ତାର ଗୋଟେ ସେଇଆକୁ ଧରିବ ବୋଲି ଦୌଡ଼ୁଛି। ରାହୁଲ ସେଠି ଦୌଡ଼ୁଛି। କେତେଟା ଧରିଲୁ? ଛି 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 ଛି, ଗୋଟେ ବି ଧରିପାରିଲିନି। ମେଘଟା ସେଇପଟ ସାଇଡ଼୍ ହେଉଛି ଯାହା ଲାଗୁଛି, ଘଡ଼ଘଡ଼ି ବି ମାରୁଛି। ମେଘଟା ଯେଉଁ ହିସାବରେ ଉଠିକି ଆସିଲା, ମେଘ ହେଲାନି, ପବନ ଦେଲା, ବାଦଲ ଗୁଡ଼ା ସବୁ ଉଡ଼େଇ ନେଲା। ବାଦଲ ଗୁଡ଼ା ସେଇପଟେ ଉଠିକି ଆସିଥିଲା, ସବୁ ଖେଳେଇ ଗଲା ବାଦଲ ଗୁଡ଼ାକ। ତ ଫାଇନାଲି ଏବେ ଟ୍ୟୁବୱେଲ୍ ସଜଡ଼ା ହେଇଗଲା। ଫାଷ୍ଟ ପୁରା ମିଚେ ଗୋଳିଆ ପାଣି ବାହାରିଲା, ତାପରେ ସଫା ପାଣି ବାହାରିଲା। ତ ଖାଇବାରେ ଆଜି ପଖାଳ, ତା ସହିତ ମିକ୍ସଚର, ଏଇଟା ହେଉଛି ଆଚାର। ଚେଞ୍ଜ ପଇସା ଅଛି ନା ଦେ, ଦଉନୁ 5 ଟଙ୍କାଟା। ମୁଁ କେଉଁଠି ଚେଞ୍ଜ ପଇସା ନାହିଁ ଏଖୁଣା, ଟଙ୍କାଟେ ଦେଇକି ଆଣିବି। 2 ଟଙ୍କା 3 ଟଙ୍କା ଅଛି ନା ଦେ। ଗାଇଜ, ମୁଁ ଯାଉଛି ଏଖୁଣା ଦୋକାନରୁ ମାଚିସ୍ ଦୁଇଟା ନେଇକି ଆସିବି। ଯେଉଁ ମାଚିସ୍ ଗୁଡ଼ା ଥିଲା ସବୁ ଭେଦି ଯାଇଛି, ଟୋଟାଲି ଆଉ ଜଳୁନି। ନଈ ପାଣିରେ ସବୁ ଭେଦି ଯାଇଛି। କ'ଣ?
ଇପି ଦିଟା ନେଇ ଆସିବୁ।
ଦେ, ପଇସା ପଠା ଜଲ୍ଦି।
ମୋ କଥା।
ଆଉ କ'ଣ? ମୋ ପାଖରେ କ'ଣ ଧାନ୍ୟ ଅଛି? ତ ମୁଁ ଏବେ ଚାଲି ଚାଲି ଯାଉଛି, ଯାଇକି ଖାଲି ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ଚଢ଼େଇ ଗୁଡ଼ା ନା କୋଳା ବଜାଇଛନ୍ତି, ପୁରା ତାର ଉପରେ ଲାଇନ୍ ହେଇକି ବଜାଇଛନ୍ତି, ପୁଣ୍ଡିକି ଚଢ଼େଇ ଗୁଡ଼ାକ। ଏଇଟା ମରିଯାଇଛି, ଏଇଟା ଚିତି ସାପଟେ ବି।
ଚିତି ସାପ ଭଳିଆ।
ଜାନା ସାପଟା ମରିକି ପଡ଼ିଛି, ତାକୁ କିଏ ମାରିକି ପକେଇ ଦେଇଛି। ଏଇ ଛୁଆଟା ଆଜି ସକାଳେ ମାଛ ଧରିଥିଲେ, ପୁଣି ଏଠି ଗୋଟେ ସାପ ଧରିଲେଣି ଆସିକି। ଆଉ କ'ଣ, ଏଇ ନେଇକି ଆସିଥିଲା ମାଛ ବା। ଏଇଟା ମରିଯାଇଛି, ମରିଯାଇଛି, କିଏ ଆଣି ଫୋପାଡ଼ି ଦେଇଛି ନା ମାରିକି ଆଣି ତୁ ପକେଇଛୁ?
ନା, ଆମେ ତାକୁ ପଚାର, ତାକୁ ପଚାର, ହେ ଛୁଆଟା ପଚାର ଆମେ।
ଏଇ ମୋଦି ଧରିଥିଲା। ମୋତେ ଟିକେ ଦିଅନି, ଇପି ଦେଇଦିଅ ଆଉ ମାଚିସ୍ ଦୁଇଟା ଖଣ୍ଡେ ଦେବ।
ଅଛି ମାଚିସ୍, କିନ୍ତୁ ସେଟା ଲାଗୁନି।
ଆଉ ସେଟା ଭେଦି ଯାଇଛି ସବୁ ଆଉ।
ଗୋଟେ କୋଉଠି ରଖିବାକୁ ପଡ଼ିବ।
ଗୋଟେ ଡବା ଫବାରେ ରଖିଦିଅ, ଆଉ ଭେଦିବନି। ଏଇଟା ନରମି ଯାଉଛି ସବୁ। କୁଆଡ଼େ ପଳେଇଗଲି କିନ୍ତୁ? ବର୍ଷା ହେଲାଣି, ଯାଉନୁ ଗୋଟେ କେଉଁଠି ରହିଯା ଯା। ଆଜି ମୁଁ ଆସିନି ଯେତେବେଳେ ଦେଖିଦେଇଛି ମୋତେ ଇପି ନେଇକି, ସେଇଥିପାଇଁ ପଛେ ପଛେ ଆସିଥିଲା। ନାଞ୍ଜଟା ତୋର ଜୋରେ ହଲୁଛୁ, ନାଞ୍ଜଟା ତୋର ଜୋରେ ହଲୁଛୁ ନା। ଗୋଟେ ମାଙ୍କଡ଼ ଗୋଡ଼େଇ ପାରୁନୁ। ଗୋଟେ ମାଙ୍କଡ଼ ଶିଆଳ ଗୋଟେ ଡରିକି ପଳେଇ ଯାଉଛି, ମାଙ୍କଡ଼ ଦେଖିକି ଡରିକି ପଳେଇ ଯାଉଛି। ଏଇକ୍ଷଣା ଖାଲି ଏଇଠି ଆସିବ ଖାଲି ଖାଇବା ବେଳକୁ। ତ ଫାଇନାଲି ଏବେ ଇପି ହେଇଗଲା, ଇପି ଟିକେ ଖାଇଦେବା, ସନ୍ଧ୍ୟାବେଳେ ଭୋକ ବି ଲାଗିଲାଣି। ବେ ଅନା ବି ଜଣେ ଆସି ଷେଣ୍ଢ ପଶି ଖାଇଲେଣି। ବାପା ତାଙ୍କର ସବୁ ବନ୍ଦ ବୁନ୍ଦା କରିକି ଶୋଇଲେଣି। ଗୋଟେ ପଳେଇ ଆସିଛି, ଦୁଇଟା ଷେଣ୍ଢ ଆସିକି ମୁଁ ଯାଏ। ସେ ଭାଙ୍ଗିକି ଆସିଥିବେ। ଆଉ ଦୁଇଟା ଆଇଛନ୍ତି ରହ ରହ। ସେ ଟୋଟାଲି ଭାଙ୍ଗି, ସେଠି ବାଁସ ଦିଆ, ସେ ବାଁସ ଭାଙ୍ଗିକି ଆଇଛନ୍ତି। ତାକୁ କେତେ ଥର ତାକୁ ଯେତେ ଇଏ କଲା, ସେ ଟୋଟାଲି ମାନୁନାହାନ୍ତି। ଏ ଦେଲେ ଦେଲେ, ହେ ହେ ହେ, ସେ ଟେକି ଦେଉଛନ୍ତି ମାନେ ବେକରେ ଟେକି ଦେଇକି ପଳେଇଲା। କେତେ ଥର ଗୋଡ଼େଇଲେଣି, ସେ ଟୋଟାଲି ମାନୁନାହାନ୍ତି, ଜବରଦସ୍ତି ଆସିକି ଖାଉଛନ୍ତି। ଏଇଠି ଯେଉଁ ଛଣ ଗୁଡ଼ା ଅଛି, ଖାଇକି ଖେଳେଇ ବେଳେଇ ପକେଇ ଦେଇକି ପଳେଇଲେ। ଲାଡୁ ଗୋଡ଼ା ଚାଲି ଆଇଲା, ଦୌଡ଼ି ଗୋଡ଼ୁନା। ଇଏ ଦୁଇଟା ମୋ ପଛେ ପଛେ ପଳେଇ ଆସିବେ, ନ ଗୋଡ଼େଇକି ତାଙ୍କୁ ଭୁକୁନାହାନ୍ତି ବି ଟିକେ ତାଙ୍କୁ। ଚାଲ ଚାଲ। ହେ ନା ନା, ଇଏ କୁଆଡ଼େ ଯାଉଛନ୍ତି? ମାନେ ଗାଈ ଏପଟେ ଯାଉଛନ୍ତି ଷେଣ୍ଢ ଗୁଡ଼ାକ, ସିଏ ତାର ଗୋଟେ ସାଇଡ଼ରେ ଯାଉଛନ୍ତି। ଚାଲ। ଏଠି ଦୁଇଟା ବୁଲୁଛନ୍ତି, ଆଗରେ ବି ମେଞ୍ଚେ ଭାଇ ଶୋଇଛନ୍ତି ସେଠି। ସେଠି ଲାଇଟ୍ ଲାଗିଛି, ସେଇଠି ଶୋଇପଡ଼ୁଛନ୍ତି। ସେଗୁଡ଼ା ଗୋଡ଼େଇକି ଆସିଲି, ସେ ପୁଣି ରାତିରେ ଆସିବେ। ଟୋଟାଲି ମାନେ ବାର ବାର ଆସିବେ, ତୁ ଯେତେ ଗୋଡ଼େଇବୁ ସେତେ ଆସିବେ। ପୁରା ଭାଙ୍ଗିକି ପଳେଇ ଆସୁଛନ୍ତି। ସେଠି ବାଉଁଶ ଦିଆହେଇଛି, ସେ କିଛି ମାନୁନାହାନ୍ତି। ବାକି ମୁଁ ଯାଉଛି ପୁଣି ଏଡ଼ିଟିଂ କରିବି, ନିଦ ବି ଲାଗିଲାଣି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
No, it's never the